ପ୍ରତ୍ୟେକ ଯାତ୍ରାର ଆରମ୍ଭ ଗୋଟିଏ ଛୋଟ ପଦକ୍ଷେପରେ ହିଁ ହୁଏ, କିନ୍ତୁ ସେହି ପଦକ୍ଷେପ ଭିତରେ ଲୁଚି ରହିଥାଏ ଅନେକ ସ୍ୱପ୍ନ ଆଉ ଅନେକ କାହାଣୀ। ଏଇଥର ଆମ ଯାତ୍ରା ଆରମ୍ଭ ହେଲା ଟ୍ରେନ୍ ଷ୍ଟେସନରୁ। ବ୍ୟାଗ୍ ପ୍ୟାକ୍ କରି ନୂଆ ଅନୁଭୂତିର ଆଶା ନେଇ ଆମେ ଉଠିଲୁ ଟ୍ରେନରେ। ୱିଣ୍ଡୋ ବାହାରୁ ବଦଳୁଥିବା ଦୃଶ୍ୟ, ସବୁଜ କ୍ଷେତ ଆଉ ଅଜଣା ରାସ୍ତା ଦେଖୁ ଦେଖୁ ମନ ଭିତରେ କେବଳ ଗୋଟିଏ ଚିନ୍ତା ଚାଲୁଥିଲା, ଜୀବନର ଏହି ଛୋଟ ଛୋଟ ମୁହୂର୍ତ୍ତ କେତେ ସୁନ୍ଦର। ଟ୍ରେନ୍ ଭିତରେ ସାଙ୍ଗମାନଙ୍କ ସହ ଲୁଡୁ ଖେଳି, ହସ ମଜା କରି ଆଉ ରାସ୍ତା ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆମ ଯାତ୍ରା ଆଗକୁ ବଢ଼ିଲା। ଶେଷରେ ଆମେ ପହଞ୍ଚିଲୁ ସିଲିଗୁଡ଼ି ଷ୍ଟେସନ। ସେଠାରୁ ଟ୍ୟାକ୍ସି ନେଇ ଆରମ୍ଭ ହେଲା ଆମ ଭୁଟାନର ନୂଆ ଅଧ୍ୟାୟ। ଟ୍ୟାକ୍ସି ଡ୍ରାଇଭର ସହ ଭୁଟାନର ସଂସ୍କୃତି, ଲୋକ ଆଉ ଜାଗା ବିଷୟରେ କଥା ହଉ ହଉ ଆମେ ପହଞ୍ଚିଲୁ ନୂଆଗାଁ ବର୍ଡ଼ର ଆଉ ସେଠାରୁ ଆରମ୍ଭ ହେଲା ଆମ ଭୁଟାନର ଯାତ୍ରା।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସିକି ପହଞ୍ଚିଛି ଭୁଟାନରେ। ମୋ ପଛରେ ଯୋଉଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଭୁଟାନର ଇମିଗ୍ରେସନ ଅଫିସ। ମୁଁ ଜଷ୍ଟ କମ୍ପ୍ଲିଟ୍ କରିକି ଆସିକି ଇମିଗ୍ରେସନ ବାହାରେ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି ଆପଣମାନଙ୍କୁ ଦେଖିବା ପାଇଁ କି ଆଣ୍ଡ କିଛି ଇନଫର୍ମେସନ୍ ସେୟାର କରିବା ପାଇଁ କି କ'ଣ କ'ଣ ଇନଫର୍ମେସନ୍ ଆମକୁ ଜରୁରୀ ଇନଫର୍ମେସନ୍ ଜାଣିବା ଦରକାର ଭୁଟାନକୁ ଆସିବା ପାଇଁ। ତ ଫାର୍ଷ୍ଟ ମୁଁ ଭୁବନେଶ୍ୱରରୁ ଆସିଲି ସିଲିଗୁଡ଼ି। ସିଲିଗୁଡ଼ି ବସ୍ ଥ୍ରୁ ଆସିପାରିବେ, ଟ୍ରେନ୍ ଥ୍ରୁ ବି ଆସିପାରିବେ ୟା ଫ୍ଲାଇଟ୍ ଥ୍ରୁ ବି ଆସିପାରିବେ। ଫ୍ଲାଇଟ୍ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, not less than 6,000 or 7,000 ଯଦି ଆଗୁଆ ବୁକ୍ କରିବେ। ଯଦି ଟ୍ରେନ୍ରେ ବୁକ୍ କରୁଛନ୍ତି, ଦେନ୍ it's around like 1500ରୁ 2,500 ଟଙ୍କା ଭିତରେ। ବସ୍ରେ ଆସିଲେ ଆପଣଙ୍କୁ ଟିକେ କଷ୍ଟ ପଡ଼ିବ, because ଭୁବନେଶ୍ୱରରୁ କଲିକତା ଆସିବାକୁ ପଡ଼ିବ, ସେଠି 1000 ରୁପିଜ୍ ଖର୍ଚ୍ଚ ହେବ। କଲିକତାରୁ ସିଲିଗୁଡ଼ି, ସେଟା ବି ଗୋଟେ 1000 ଲାଗିଯିବ। ଦେନ୍ ସିଲିଗୁଡ଼ିରୁ ଆପଣମାନେ ଆରାମସେ ଗୋଟେ ଟ୍ୟାକ୍ସି କରିପାରିବେ ୟା ବସ୍ରେ ଆସିପାରିବେ, ଯେଉଁଟା ଆପଣଙ୍କୁ ବସ୍ରେ ଆସିଲେ ଗଭର୍ଣ୍ଣମେଣ୍ଟ ବସ୍ ମାନଙ୍କର ଆସୁଛି ସିଲିଗୁଡ଼ିରୁ ଜୟଗାଁव। ଜୟଗାଁव ହେଉଛି ବର୍ଡ଼ର। ତ ସେଠି ଆପଣଙ୍କୁ ଆସିବାକୁ ହେଲେ ଆପଣଙ୍କୁ ଗୋଟେ 150 ଟଙ୍କାରୁ 200 ଟଙ୍କା ଲାଗିବ। ଆଉ ଯଦି ଆପଣ ପ୍ରାଇଭେଟ୍ ଟ୍ୟାକ୍ସି କରୁଛନ୍ତି, 2,000 to 3,000 ଲାଗିବ ସିଲିଗୁଡ଼ି ଟୁ ଜୟଗାଁव। ଜୟଗାଁव ଯେଉଁଠି ଇମିଗ୍ରେସନ୍ ଅଫିସ୍ ଅଛି, ଆରପଟଟା ଅଫିସ୍ ଆସିବେ। ଇମିଗ୍ରେସନ୍ ଅଫିସରେ କ'ଣ କ'ଣ ଡିଟେଲ୍ସ ଦରକାର? ଡକୁମେଣ୍ଟ ଆମକୁ ଦରକାର ହେଉଛି କି ଗୋଟେ ଓରିଜିନାଲ୍ ଆଧାର କାର୍ଡ଼, ନହେଲେ ଓରିଜିନାଲ୍ ଭୋଟର ID card, ନହେଲେ ଓରିଜିନାଲ୍ ପାସପୋର୍ଟ। ଗୋଟେ ଡକୁମେଣ୍ଟ ଯାହାହେଲେ ବି ଆପଣଙ୍କୁ ଧରିକି ଆସିବାକୁ ପଡ଼ିବ କମ୍ପଲସରି, because without original ଆପଣଙ୍କୁ ଆଲାଉ କରିବେନି। ଆଣ୍ଡ ଏଠି କିଛି ଏତେ ପ୍ରୋସେସ୍ ନାହିଁ, ଆପଣଙ୍କୁ ଷ୍ଟାମ୍ପ ଫାମ୍ପ ଏଗୁଡ଼ା ଏମାନେ କିଛି ନାହିଁ। ବସ୍ ଚେକ୍ କରୁଛନ୍ତି କି ଯେଉଁ ID proof ଆପଣଙ୍କର ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ଭ୍ୟାଲିଡ୍ ଅଛି। That's ଇଟ୍। ସେତିକି ଇମିଗ୍ରେସନରେ କାମ, ଆଉ କିଛି ନାହିଁ। ଆଣ୍ଡ ସବୁଠାରୁ ଭଲ ନ୍ୟୁଜ୍ ହେଉଛି, ଭୁଟାନ ଆସିବା ପାଇଁ ଆପଣମାନଙ୍କୁ କିଛି ଭିସା ଦରକାର ନାହିଁ ଆଣ୍ଡ ଇମିଗ୍ରେସନ୍ ଆପଣଙ୍କୁ ବହୁତ ସହଜରେ କ୍ଲିୟର କରାଇ ଦେଉଛନ୍ତି। ୱାନ୍ସ ଇମିଗ୍ରେସନ୍ କମ୍ପ୍ଲିଟ୍ କଲା ପରେ ଆପଣ ଏଠିକି ଆସି ପହଞ୍ଚି ପାରିବେ। ଟ୍ୟାକ୍ସିରେ ବାହାରିଲୁ। ଟ୍ୟାକ୍ସିରେ ଆମେ ଫର୍ଷ୍ଟ ତ ଫୁଲ୍ ଡେ ତାଙ୍କ ସହିତ ବୁକ୍ କରିଦେଇଛୁ। ଫୁଲ୍ ଡେ ସେମାନେ ଚାର୍ଜେସ୍ କରୁଛନ୍ତି, କହୁଛନ୍ତି 3000ରୁ 3500, ବଟ୍ ମୁଁ ଟିକେ ମୁଲାମୁଲି କରିକି 2700 ରଖିଲି।
କହିଦେ ନିଆରା ହେଲୁ କେମିତି, ଲକ୍ଷରେ ଗୋଟେ ଲାଗୁରେ ସତେ ଯେମିତି।
ହେଉଛି ଅମାଚୁ ବ୍ରିଜ୍, ଯୋଉଟା ମୋ ପଛରେ ଅଛି। ମୁଁ ଆପଣଙ୍କ ପାଇଁ ଦୁଇ ତିନିଟା ଭଲ ଫୁଟେଜ ପକେଇଦେବି। ଅମାଚୁ ବ୍ରିଜ ଭୁଟାନରେ ଆରମ୍ଭ ହେଇଥିଲା 2000ରେ ଆଣ୍ଡ ବିଲ୍ଟ ହେବା ପାଇଁ ଅଲମୋଷ୍ଟ 334 ମିଲିୟନ ଖର୍ଚ୍ଚ ହେଇଥିଲା ଆଣ୍ଡ କମ୍ପ୍ଲିଟ୍ ହେଇଥିଲା 2011 ମସିହାରେ। ଆଣ୍ଡ ଏତେ ପତଳା ବ୍ରିଜ ଲୁହାରେ କନଷ୍ଟ୍ରକ୍ଟ ହେଇଛି ଆଣ୍ଡ ଆମେ ଏତେ ପତଳା ଡରିବାନି କି ଏଇ ବ୍ରିଜଟା ଏତେ ପତଳା, ରିସ୍କି ଅଛି କି କ'ଣ। ନା, ଏ ବ୍ରିଜ ତିଆରି ହେଇଛି ଯୋଉ ବ୍ରିଜରେ ଆଟଲିଷ୍ଟ 40 ଟନ୍ ଜିନିଷ ଏଇ ବ୍ରିଜରେ ଯାଇପାରିବ, ସେତିକି ଷ୍ଟ୍ରଙ୍ଗ ତିଆରି ହେଇଛି। ଆଣ୍ଡ ଏଇଟା ବହୁତ ଗୋଟେ ଆଇକନିକ୍ ବ୍ରିଜ ଭୁଟାନର। ତ ଯେବେ ବି ଆପଣମାନେ ଆସନ୍ତୁ, ଥରେ ଏଇଠି ବୁଲିକି ଯାଆନ୍ତୁ।
ଚାନ୍ଦିନୀରୁ ମହୁ ଝରେ।
ତୋ ପରି ଭଲ ଲାଗେନି ରେ କେହି, ତୋ ଛଡ଼ା ସେ ବାର କେହି ତ ନାହିଁ। ଦେହରେ ମନରେ ଭରିଦେଲୁ ତାତି, କହିଦେ ନିଆରା ହେଲୁ କେମିତି, ଲକ୍ଷରେ ଗୋଟେ ଲାଗୁରେ।
ପାଚୁ ୱାଟରଫଲ୍ ବିଷୟରେ ମଚ୍ ନଲେଜ ନାହିଁ, but it's a quite tourist place and ଆପଣ ଫୁଟେଜରେ ଦେଖିଥିବେ କି ମୁଁ ଫୁଟେଜ ନେଲା ବେଳେ ବେଶୀ ଲୋକ କେହି ନଥିଲେ।
And which is good thing, chaos ନାହିଁ। ସେମ୍ ଜିନିଷ ଭୁଟାନରେ ବହୁତ ପିସଫୁଲ୍ ଜାଗା। ଯେବେ ବି ଆସୁଛନ୍ତି ଭୁଟାନର ଏଇ ପାଚୁ ୱାଟରଫଲକୁ ନିଶ୍ଚୟ ଆସନ୍ତୁ, ମୁଁ ତ ରେକମେଣ୍ଡେଡ୍ କରିବି। ସୋ ଏଇ କ୍ୟାଫେରେ ମୋତେ ଲାଗିଲା ଟିକେ ଟ୍ରାଏ କରିବା କଥା ଫୁଡ଼୍ କ'ଣ କ'ଣ ଅଛି ଏଇ କ୍ୟାଫେରେ, ଇନ୍ କେସ୍ ଆପଣମାନେ କେବେ ଏଇ ୱାଟରଫଲ୍କୁ ଆସୁଛନ୍ତି ବୁଲିବା ପାଇଁ। ପାଖରେ ତ ବଢ଼ିଆ କ୍ୟାଫେଟେ ଅଛି, ଭେରି ସିନେମାଟିକ୍ ଜାଗାରେ। ତ ମୁଁ ଅର୍ଡ଼ର କରିଥିଲି ଗୋଟେ, thank you. ତ ମୁଁ ଅର୍ଡ଼ର କରିଥିଲି ଗୋଟେ ସମୋସା ପ୍ଲେଟ୍। ଗୋଟେ ପ୍ଲେଟ୍ 50 ଟଙ୍କା, that means 25 ଟଙ୍କା ଗୋଟେ ସମୋସାକୁ। ଷ୍ଟିଲ୍ ଚଳିବ। ନା ନା, ଭଲ ଅଛି, ଟ୍ରାଏ କରିପାରିବେ। ହଁ, ତ ମୋମୋ ପ୍ଲେଟ୍ ବି ଗୋଟେ ଅର୍ଡ଼ର ହେବ। ମୋମୋ ପ୍ରାଇସ୍ ହେଉଛି 100 ଟଙ୍କା, ଚିକେନ୍ ମୋମୋ ହେଉଛି 100 ଟଙ୍କା। ଆଣ୍ଡ ଏଇଠି ଓପନଲି ମଦ ବିକ୍ରି ହେଉଛି, because ଭୁଟାନରେ ମଦ ଉପରେ କିଛି ଟ୍ୟାକ୍ସ ନାହିଁ। ଭୁଟାନରେ ସବୁଠାରୁ ଚିପେଷ୍ଟ କଷ୍ଟ, ଯେତେ ବି ମାନେ ଦାମିକିଆ ମଦ ହଉ, ସବୁଠାରୁ ଶସ୍ତାରେ ହିଁ ମିଳେ।
ଓ ମୁଁ ହଜିଗଲି ତୋ ପ୍ରେମରେ।
ସୋ ଆମେ ଆସିକି ପହଞ୍ଚିଗଲୁ ଓମଚୁ ବଜାମ ବ୍ରିଜ୍, ଯେଉଁଟା ଓମଚୁ ରିଭର ଉପରେ ତିଆରି ହେଇଛି। ଏଇ ରିଭର ତିଆରି ହେଇଥିଲା because ଭୁଟାନରେ ବହୁତ ଫ୍ଲଡ଼୍ ଆସୁଥିଲା। 2000 ମସିହାରେ ହେଇଥିଲା, 1999ରେ ହେଇଥିଲା। ବହୁତ ଥର ଫ୍ଲଡ଼୍ ହେଲା ପରେ କମ୍ୟୁନିକେଟ୍ କରିବା ପାଇଁ ଏପଟରୁ ସେପଟୁ ଏ ବ୍ରିଜ୍ ତିଆରି ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଆଣ୍ଡ ଏଇ ଜାଗା ଏତେ ସୁନ୍ଦର ହେଇଛି, ଏମାନେ ଖାଲି ବ୍ରିଜ୍ ତିଆରି କରିନେ, ବ୍ରିଜ୍ ଚାରିପଟେ ବହୁତ କିଛି ଏମିତି ସଜେଇଛନ୍ତି ଯେମିତି ଦେଖିବାକୁ ଜଣକୁ ବହୁତ ଭଲ ଲାଗିବ।
ଦଉଛୁ ଭାବେ ମେଘର ରୋଷଣୀ ହେଲା କି, ବିନ୍ଧି ଯେବେ ତଳକୁ ତୁ ଖସେଇ ଦଉଛୁ, ଲାଗେ ସୁରୁଜ ସରମି ଗଲା କି। ଏତେ ମୁଁ ଭାବୁଛି କାହିଁରେ, ଉତ୍ତର ଖୋଜି ପାଉନି ତାର, ନିଜଠୁ ବେଶୀ ହଁ ତତେ ଚାହେଁ ଖାଲି ବାରମ୍ବାର, ତୋ ପାଇଁ ମନକୁ ବିକୁଛି ମୁଁ ସବୁ ମୁହୂର୍ତ୍ତରେ।
ବସି ବସି ଭାବୁଥିଲି କି ଆମେ ଯେଉଁ ଦେଶ ବିଦେଶ ବୁଲୁଛେ, ଆଉ ବୁଲି ବୁଲି କ'ଣ ଅନୁଭବ କରୁଛେ।
ଥକା ଲାଗିଲା, ଆସିକି ବସି ଯାଇଛି।
ତାପରେ ମୁଁ ଜାଣିବାକୁ ପାଇଲି, ବୁଲିବା ଗୋଟେ ବହୁତ ଭଲ ସୁନ୍ଦର ଜିନିଷ, ଯେଉଁଟା ଆମକୁ ନୂଆ ନୂଆ ଜାଗା, ନୂଆ ନୂଆ ଲୋକ, ନୂଆ ନୂଆ ସଂସ୍କୃତି, ସେଠିକା ଚାଲିଚଳନ ସବୁ ଶିଖିବାକୁ ମିଳେ, ଯେଉଁଟା ଆମେ ଗୋଟେ ଘରେ ବସିକି କେବେ ଶିଖିପାରୁନା।
ବସିକି ଏହା ଭାବୁଛି, ଆମ ଜୀବନରେ କେତେ ଟେନସନ୍ ନା, କାହାର ଫ୍ୟାମିଲି ଟେନସନ୍, କାହାର ପଇସା ଟେନସନ୍, କାହାର ଲଭ୍ ଲାଇଫ୍ ଟେନସନ୍, କାହାର ମ୍ୟାରେଜକୁ ନେଇ ଟେନସନ୍। ବଟ୍ ଦୁନିଆରେ ଏମିତି କେହି ଲୋକ ନାହାନ୍ତି ଯାହାର ଟେନସନ୍ ହିଁ ନାହିଁ।
ତ ମୋ ହିସାବରେ ମଝିରେ ମଝିରେ ବୁଲିବା ଆମ ପାଇଁ ବହୁତ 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 ଜରୁରୀ।
ସମସ୍ତଙ୍କର କିଛି ନା କିଛି ଟେନସନ୍ ଅଛି। ବଟ୍ ସୋ ମୁଁ ଆସିକି ପହଞ୍ଚିଗଲି ଆମ ନେକ୍ସଟ ଡେଷ୍ଟିନେସନ୍, ଯେଉଁଟା ହେଉଛି ଗୋଲ୍ଡେନ୍ ଟେମ୍ପଲ୍, ଭୁଟାନର ସବୁଠାରୁ ପୁରୁଣା ମନ୍ଦିର, ଯେଉଁଟା ଖାଲି ବୁଦ୍ଧିଷ୍ଟ ଲୋକମାନଙ୍କ ପାଇଁ। ଆଉ ଏଇ ମନ୍ଦିରର ଖାସିୟତ ହେଉଛି 1300 ବର୍ଷ ପୁରୁଣା ମନ୍ଦିର। ଆଣ୍ଡ ଏଇ ମନ୍ଦିର ତିଆରି ହେଇଥିଲା, ନିର୍ମାଣ ହେଇଥିଲା ରାଜା ଗାମ୍ପୋଙ୍କ ଦ୍ୱାରା। ଆଣ୍ଡ ଏଇ ମନ୍ଦିର କୁହାଯାଏ ଦୁନିଆରେ ଯେତେ ବି ମନ୍ଦିର ଅଛି, ଯେବେ ସିଙ୍ଗଲ ଡେରେ କେଉଁ ମନ୍ଦିର ତିଆରି ହେଇଥିଲା, ଦୁନିଆରେ ଟୋଟାଲ 108ଟା ମନ୍ଦିର ଅଛି ଯେଉଁଟା ଗୋଟେ ଦିନରେ ହିଁ ତିଆରି ହେଇଥିଲା, ତା ଭିତରୁ ଅନ୍ୟତମ ହେଉଛି ଗୋଲ୍ଡେନ୍ ଟେମ୍ପଲ୍, ଯେଉଁଟା ଭୁଟାନରେ ଅବସ୍ଥିତ। ଆଣ୍ଡ ଏଠି ଦୁନିଆର କେଉଁ କୋଣରେ ବି ଯେଉଁ ବି ବୁଦ୍ଧିଷ୍ଟ ମାନେ ଅଛନ୍ତି, ଯେଉଁମାନେ ବୁଦ୍ଧିଷ୍ଟ କଲଚର ଆଉ ବୁଦ୍ଧିଷ୍ଟକୁ ପୂଜା କରନ୍ତି, ସେମାନେ ଏଇଠିକି ଆସନ୍ତି। ଏଠି ଏଇ ମନ୍ଦିରରେ ମୁଁ ଯେତିକି ଦେଖିଲି, ମନ୍ଦିର ସହିତ
ହଷ୍ଟେଲ ବି ଅଛି। ଏଠି ସେମାନେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଏଇ ଯେତିକି ଜାଗା ଆପଣ ଫୁଟେଜ ତ ଦେଖିସାରିବେଣି, ଏଇ ଏତିକି ଏରିଆ ଭିତରେ ତାଙ୍କ ଲାଇଫ୍। ଆଣ୍ଡ ଜଣଙ୍କ ସହିତ ମୁଁ କଥା ହେଲି, ଜଣେ ବୁଦ୍ଧିଷ୍ଟ ଥିଲେ, ତାଙ୍କ ସହିତ, ଜଣେ ମଙ୍କଙ୍କ ସହିତ କଥା ହେଲି। ମୁଁ ଜାଣି କଥା ହେଇକି ଏତିକି ତ ଜାଣିଲି କି ଲାଇଫ୍ ସେମାନେ ଆଟଲିଷ୍ଟ ଆମଠୁ ବହୁତ ଖୁସିରେ ରହୁଛନ୍ତି। ସବୁ କିଛି ଛାଡ଼ି ଏକା ଆସିକି ଏଠି ରହିବା, ବାହାର ଦୁନିଆରୁ ପୁରା ଅଲଗା, ଗାଡ଼ି ମଟର ନାହିଁ, ମୋବାଇଲ ନାହିଁ, ଇଣ୍ଟରନେଟ୍ ନାହିଁ, ବହୁତ ଭଲ ଲାଇଫ୍। ବଟ୍ ଏଇ ଲାଇଫ୍ ବଞ୍ଚିବା ପାଇଁ ବି ବହୁତ ବହୁତ କରେଜ ଦରକାର, ଯେଉଁଟା ଆମ ଭଳିଆ ମଣିଷମାନଙ୍କ ପାଖରେ ନାହିଁ। ସେଥିପାଇଁ ଯାହା ତାଙ୍କୁ କଥା ହେଇସାରିଲା ପରେ ତାଙ୍କୁ ଗୋଟେ ମୁଁ ପ୍ରଣାମ କଲି, because ନା କି ସେ ବୁଦ୍ଧିଷ୍ଟ ବୋଲି ମୁଁ ତାଙ୍କୁ ପ୍ରଣାମ କଲି। ପ୍ରଣାମ ଏଥିପାଇଁ କଲି କି ଏତେ ଡେଡିକେସନ୍ ଆଉ ସବୁ କିଛି ଛାଡ଼ି, ସବୁ ମୋହ ମାୟାକୁ ଛାଡ଼ି ଗୋଟେ ପିସଫୁଲ୍ ଲାଇଫ୍ ବଞ୍ଚିବା ବହୁତ ସାହସ ଦରକାର, ଶକ୍ତି ଦରକାର, ଯେଉଁଟା ଆମ ମାନଙ୍କ ପାଇଁ ନାହିଁ, ଆମ ଭିତରେ ନାହିଁ। ତ ସେଥିପାଇଁ ମୁଁ ତାଙ୍କୁ ପ୍ରଣାମ କଲି, କାହିଁକିନା ଆଜିକାଲି ଦୁନିଆରେ ମୋବାଇଲ, ଇଣ୍ଟରନେଟ୍, ଲ୍ୟାପଟପ୍, ପଇସା, ପାର୍ଟିଜ୍, ଏସବୁରେ ଆମେ ଫସିକି ଅଛେ। ଆମେ ଏସବୁ କରିପାରିବାନି। ଆମଠୁ ସେମାନେ ବହୁତ ଅଲଗା।
ସବୁଠି ତୋ ଛୁଆଁ ମୋ ମନେ ସାଜିଛୁ ଭାବନାଟେ ନୂଆ, ଜୀବନ ପ୍ରଥମ ଆଜି।